ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଜାଣିବା ରିଟର୍ଣ୍ଣିଂ ସବସ୍କ୍ରାଇବର ଏବଂ ନ୍ୟୁ ଭିଜିଟର ସେଟିଂ କେମିତି ଆପଣ କରିପାରିବେ। ତ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିଦେବେ youtube.com। ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ, ଡେସ୍କଟପ୍ ସାଇଟ୍ କରିନେବେ। ତାପରେ ଆପଣଙ୍କ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତ ଏଠି ଦେଖିପାରୁଥିବେ your channel, your ଚ୍ୟାନେଲ୍ରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଦେଖିପାରୁଥିବେ କଷ୍ଟମାଇଜ୍ ଚ୍ୟାନେଲ୍, କଷ୍ଟମାଇଜ୍ ଚ୍ୟାନେଲ୍ରେ ଆପଣ କ୍ଲିକ୍ କରିବେ। ତ ଏଠି ଦେଖିପାରୁଥିବେ for returning subscriber, for new visitor। ତ ଦେଖନ୍ତୁ, ଫର୍ ରିଟର୍ଣ୍ଣିଂ ସବସ୍କ୍ରାଇବର, ତ ଆପଣଙ୍କୁ ଯେଉଁମାନେ ସବସ୍କ୍ରାଇବ୍ କରିଥିବେ ତ ସେମାନେ ଦେଖିପାରିବେ। ଫର୍ ରିଟର୍ଣ୍ଣିଂ ସବସ୍କ୍ରାଇବର କେଉଁ ଭିଡ଼ିଓ ଆପଣ ରଖିବା ପାଇଁ ଚାହୁଁଛନ୍ତି, ତ ଆପଣ କେମିତି ରଖିବେ ଭିଡ଼ିଓ? ଫିଚର୍ କଣ୍ଟେଣ୍ଟ ଦେଖୁଥିବେ, ଫିଚର୍ କଣ୍ଟେଣ୍ଟରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିଯିବ। ଦେଖନ୍ତୁ, ଏମିତି ଆସିଯିବ। ତ ଆପଣ ଯେକୌଣସି ଭିଡ଼ିଓ ସିଲେକ୍ଟ କରିନେବେ। ତ ଯଦି ଏଇ ଭିଡ଼ିଓରେ ଯଦି ସିଲେକ୍ଟ ନ କରିପାରୁଛନ୍ତି, ଦେଖନ୍ତୁ, ଏମିତି ସବୁ ଭିଡ଼ିଓ ଆସିଯିବ, ଭିଡ଼ିଓ ସିଲେକ୍ଟ କରିନେବେ। ଯଦି ନ କରୁଛନ୍ତି, ତ ଯେକୌଣସି ଭିଡ଼ିଓ ରଖିବାକୁ ଚାହୁଁଛନ୍ତି, ତ ସେ ଭିଡ଼ିଓର ଲିଙ୍କ୍ ଆଣିବେ, ଏଇ ଜାଗାରେ ପେଷ୍ଟ କରିଦେବେ। ତ ପେଷ୍ଟ କଲା ପରେ ଆପଣ ସେଭ୍ରେ କ୍ଲିକ୍ କରିବେ। ତ ମୁଁ ଏଇଥିରୁ ଗୋଟେ ଭିଡ଼ିଓ ସିଲେକ୍ଟ କରିନେଉଛି। ତ ମୁଁ ଏଇ ଭିଡ଼ିଓ ସିଲେକ୍ଟ କରିନେଲି। ତ ସିଲେକ୍ଟ କଲା ପରେ ସେଭ୍ରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏମିତି ଆସିଯିବ। ତ ଏମିତି ଆସିଲା ପରେ ଆପଣ ତଳେ ଦେଖୁଛନ୍ତି ସେଭ୍, ସେଭ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି ଆସିଯିବ। ତ ଆପଣ ଏଇ ଜାଗାରେ ଦେଖନ୍ତୁ ଡନ୍ ଦେଇଛି, ତ ଡନ୍ରେ କ୍ଲିକ୍ କରିଦେବେ। ବାସ୍, ରହିଗଲା। ତ ଯେଉଁମାନେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତ ଏଇ ଭିଡ଼ିଓ ଫାଷ୍ଟ ଦେଖିବେ। ତ ଯଦି ଆପଣ ଚାହୁଁଥିବେ ଏଇ ଭିଡ଼ିଓକୁ ଆପଣ ଚେଞ୍ଜ କରିବା ପାଇଁ କିମ୍ବା ଆପଣ ରିମୁଭ୍ କରିବା ପାଇଁ, ତ କେମିତି କରିବେ? ତ ସେଇ ଭିଡ଼ିଓର ଡାହାଣ ସାଇଡ଼୍ ଏଇଠି ଦେଖନ୍ତୁ, ଏଇଠି ପ୍ରେସ୍ କରିବେ। ତ ପ୍ରେସ୍ କଲା ପରେ ତ ଏଇଠି ଦେଖନ୍ତୁ, ପେନସିଲ୍ ଚିହ୍ନ ଆସିଯାଉଛି। ତ ପେନସିଲ୍ ଚିହ୍ନରେ କ୍ଲିକ୍ କରିବେ। ତ ଯଦି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଜାଗାରେ ଏଡ଼ିଟ୍ରେ କ୍ଲିକ୍ କରିବେ, ଏଡ଼ିଟ୍ କରିପାରିବେ, ଡିଲେଟ୍ ମଧ୍ୟ କରିପାରିବେ। ଏଡ଼ିଟ୍ କ'ଣ କରିବେ ନା, ଏଡ଼ିଟ୍ ଅଲଗା କିଛି ଭିଡ଼ିଓ ଆପଣ ଚେଞ୍ଜ କରିପାରିବେ। ତାପରେ ଦେଖନ୍ତୁ ନ୍ୟୁ ଭିଜିଟର। ନ୍ୟୁ ଭିଜିଟରରେ ତ ଆପଣଙ୍କୁ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ତ ସେମାନେ ଦେଖିପାରିବେ। ତ ଫାଷ୍ଟ ଭିଡ଼ିଓଟାକୁ ଦେଖିପାରିବେ। ତ କ'ଣ କରିବେ ନା, ଏଇଠି ଦେଖନ୍ତୁ ଚ୍ୟାନେଲ୍ ଟ୍ରେଲର୍, ଚ୍ୟାନେଲ୍ ଟ୍ରେଲର୍ରେ ଆପଣ କ୍ଲିକ୍ କରିବେ। ତ ସେମିତି ଆସିଯିବ। ତ ଆପଣ ଯେକୌଣସି ଭିଡ଼ିଓ ସିଲେକ୍ଟ କରିବା କଥା କରିଦେବେ, ନହେଲେ ତ ଏଇ ଜାଗାରେ ସେଇ ଭିଡ଼ିଓର ଲିଙ୍କ୍ କପି ପେଷ୍ଟ କରିଦେବେ। ତ ପେଷ୍ଟ କଲା ପରେ ତ ଆପଣ ଏଇଠି ଦେଖୁଛନ୍ତି ସେଭ୍, ସେଭ୍ରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଆସିଗଲା ଭିଡ଼ିଓ। ଭିଡ଼ିଓ ଆସିଲା ପରେ ତ ଡାଇରେକ୍ଟ ରହିଗଲା, ଆଉ ସେଭ୍ କିଛି କରିବାର ନାହିଁ, ଏ ରହିଗଲା। ତ ଯଦି ଆପଣ ଏଇ ଭିଡ଼ିଓକୁ ଚେଞ୍ଜ କରିବା ପାଇଁ ଚାହୁଁଥିବେ କିମ୍ବା ଆପଣ ଡିଲିଟ୍ କରିବା ପାଇଁ ଚାହୁଁଥିବେ, ତ କେମିତି କରିବେ? ତ ଏଇ ଜାଗାରେ ପ୍ରେସ୍ କରିବେ, ଏଇ ପେନସିଲ୍ ଚିହ୍ନ ଆଇଲା, ପେନସିଲ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଚେଞ୍ଜ ଟ୍ରେଲର୍, ରିମୁଭ୍ ଟ୍ରେଲର୍। ତ ଯଦି ଆପଣ ଅଲଗା ଭିଡ଼ିଓ ରଖିବାକୁ ଚାହୁଁଛନ୍ତି, ତ ଆପଣ ଚେଞ୍ଜ ଟ୍ରେଲର୍ରେ କ୍ଲିକ୍ କରିବେ। ଯଦି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ ରିମୁଭ୍ ଟ୍ରେଲର୍ରେ କ୍ଲିକ୍ କରିବେ। ତ ଏମିତି ଆପଣ ରିଟର୍ଣ୍ଣିଂ ସବସ୍କ୍ରାଇବର, ନ୍ୟୁ ଭିଜିଟର ସେଟିଂ କରିପାରିବେ।